ଦଳିତ ହରିଜନ ଲୋକମାନଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗରେ ଶତାଧିକ ଦଳିତ ମହିଳା ଓ ପୁରୁଷମାନେ ଆଜି କଣ୍ଟାବାଞ୍ଜି ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ଗତ କିଛିଦିନ ପୂର୍ବରୁ ତୁରୁକେଲା ବ୍ଲକ ବଡ଼ବାଙ୍କି ଗ୍ରାମ ପଞ୍ଚାୟତର ମୁରିବାହାଲ ଗାଁର ସାଧାରଣ ବର୍ଗର ଲୋକମାନେ କଣ୍ଟାବାଞ୍ଜି ତହସିଲଦାରଙ୍କ ଅଫିସ ଘେରାଉ କରିଥିଲେ। ଗାଁର ଦଳିତ କେଶରୀ ଦୀପ ଓ ତାଙ୍କ ପରିବାର ଲୋକ ସରକାରୀ ସ୍ଥାନରେ ଗୃହ ନିର୍ମାଣ କରି ରାସ୍ତା ଯିବା ଆସିବାର ସମସ୍ୟାକୁ ନେଇ ଆନ୍ଦୋଳନ କରିଥିଲେ। କିନ୍ତୁ ସାମୂହିକ ରାସ୍ତା ଅବରୋଧ ହୋଇନଥିବା ତହସିଲଦାରଙ୍କ ଅନୁସନ୍ଧାନ ଖବରରୁ ଜଣାପଡ଼ିଛି। ଅଭିଯୋଗ ଅନୁସାରେ, କେଶରୀ ଦୀପ ଜଣେ ଦଳିତ ହରିଜନ ପରିବାର ବୋଲି ତାଙ୍କୁ ଅସ୍ପୃଶ୍ୟତା ଭାବି ଏଭଳି ଆନ୍ଦୋଳନ କରାଗଲା ବୋଲି କେଶରୀ ଦୀପ ଅଭିଯୋଗ କରିଛନ୍ତି। ଦଳିତ ଲୋକଙ୍କ ଅଭିଯୋଗ ହେଲା, ଗାଁରେ ପ୍ରାୟ 400ରୁ ଅଧିକ ଏକର ଜମି ଯାହାକି ବେଆଇନ ଜବରଦଖଲ କରିଛନ୍ତି ସାଧାରଣ ବର୍ଗର ଲୋକମାନେ। କିନ୍ତୁ ସେମାନେ ପୁଣି ଓଲଟା ଦଳିତ ଲୋକ ବୋଲି କେବଳ କେଶରୀ ଦୀପଙ୍କ ବିରୋଧରେ ଅଭିଯୋଗ କରିଥିଲେ ବୋଲି କହିଛନ୍ତି। ଆଜି ଦାବିପତ୍ର ଅନୁସାରେ ଗାଁରେ ଯେଉଁମାନେ ବି ସରକାରୀ ଜମିରେ ରହିଛନ୍ତି, ସମସ୍ତଙ୍କୁ ସରକାରୀ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।
ମୋର୍ ନାଁ ସାର୍ ପୀତାମ୍ବର ଦୀପ, ଗ୍ରାମ ମୁରିବାହାଲ। ସାର୍, ଆମେ ତହସିଲ ଅଫିସ ଆସିବାର କାରଣ ହେଉଛି ଆମର ଯେନ୍ କେଶରୀ ଦୀପ ଗଭର୍ଣ୍ଣମେଣ୍ଟ ଜାଗାରେ ଟିକେ ଘର ବନେଇ ଦେଇଛେ, ତ ସେ ହିସାବେ ଗାଁ ବାଲେ ଆନ୍ଦୋଳନ କରିକରି ତାର ଘରକେ ଆମେ ତାର ଘରକେ ତୋଡ଼ିକରି ସେ ଜାଗାରୁ ତାକେ ହେଟାବା ଲାଗି ଚାହୁଁଛନ୍। ତ ସେ ବାବଦକେ ନେଇକରି ସାର୍, ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଆମର ଗାଁରେ 388 ଏକର ଅଛି। ତ ସମସ୍ତେ ଗଭର୍ଣ୍ଣମେଣ୍ଟ ଜାଗାରେ ରହୁଛନ୍। ତ ଯେନ୍ଟା ବି ହେବା, ସରକାରୀ ନିୟମ ଅନୁଯାୟୀ ସମସ୍ତଙ୍କେ ସମାନ ହେବାର କଥା। ତ ଗୋଟେ ଗଣା ଲୋକ ବୋଲିକରି ସେମାନେ ଖେଦବାକେ ଚାହୁଁଛନ୍। ତ ବାକି ଲୋକମାନେ ବି ତ ଗଭର୍ଣ୍ଣମେଣ୍ଟ ଜାଗାରେ ରହୁଛନ୍, ସେମାନଙ୍କର ଜାଗା କେନ୍ତା ନେଇ ଛଡ଼ା ଯିବାର, ସେମାନେ କେନ୍ତା ରହିବେ? ଆର୍ ବାକି ଗଣା ଲୋକ, ଏଇ ଗଣା ଲୋକ ବୋଲିକରି କେନ୍ତା ମଝିରେ କେନ୍ତା ଥିବା ବୋଲିକରି ତାକେ ଏଇଟା ଘରୁ ଖେଦି ଦେବାର ବିଚାର କରୁଛନ୍। ଗୋଟେ ଘର ତ ଭଙ୍ଗା ଗଲା ନା, ଫେର୍ ଥରେ ଏମାନେ ଆନ୍ଦୋଳନ କରୁଛନ୍ ଆସିକରି। ତହସିଲଦାରକେ ଆମେ ଅଭିଯୋଗ କରିଛୁ କି ଆମେ ସମସ୍ତେ ଆମ ହରିଜନ ପଡ଼ାର, ମୁରିବାହାଲ ଗ୍ରାମର ହରିଜନ ପଡ଼ାର ସମସ୍ତେ ଆମେ ଆବେଦନ କରୁଛୁ କି ତହସିଲଦାର ସାର୍କେ, ତ ସେମାନେ ଯେନ୍ଟା ହେବା ସରକାରୀ ନିୟମ ଅନୁଯାୟୀ ସମସ୍ତଙ୍କର ପାଇଁ ସମାନ କରନ୍। ଆର୍ ଯେନ୍ଟା ବି ହେବା, ଯଦି ବି ସେମାନେ ଗଭର୍ଣ୍ଣମେଣ୍ଟ ଜାଗାରେ ଯେନ୍ମାନେ ଏଇଟା ଚାଷବାସ କରିକି ରହୁଛନ୍, ସେମାନଙ୍କରଟା ଯଦି ବି ଜମିନ ଯିବା ବେଲେ କେଶରୀ ଦୀପର ଘର ବି ସେ ବି ଛାଡ଼ିଦେବା ସାର୍। ତହସିଲଦାର କହିଲେ ସାର୍, ସେମାନେ ତହସିଲଦାର ବି କହିଲେ ଯେ ଠିକ୍ ଅଛି, ମୁଇଁ ଦେଖମି ଆରୁ ବିଡ଼ିଓକେ ପଚାରମି ଆର୍ ତାପରେ ଆପଣମାନକେ କହେମି, ଆରୁ ଆପଣମାନକେ ତ କିଛି ଏବେ କହି ନି ପାରେ ବୋଲିକରି କହିଛନ୍।
ମୁଇଁ ମୁରିବାହାଲରେ ମୁରିବାହାଲ ଆଇଛୁ ଆମେ ତହସିଲ କୋର୍ଟକେ। ମୋର୍ ନାଁ ଆସୁଦୀପ। ଆମକେ ମୁରିବାହାଲର ଲୋକମାନେ ସବୁ ଘୃଣା କରୁଛନ୍, ଜାଗା ବାଡ଼ିରେ ବି ଠେଙ୍ଗା ବାଡ଼ି କରୁଛନ୍ ଆର୍ ରୋଡ଼ ରାସ୍ତା ସେମାନେ ଚଉଡ଼ା କରୁଛନ୍। ଆରୁ ଆମକେ ଭଗାବା ଲାଗି ଖେଦବା ଲାଗି ବି ଚେଷ୍ଟା ଉପରେ ରହିଯାଇଛି ସେମାନଙ୍କର। ଅସ୍ଥିର ଲୋକ ସବୁ ଆଜ୍ଞା ନା, ସମସ୍ତେ ଜାତି ଘୃଣା କରୁଛନ୍, ଛିଆଲତା ମାନୁଛନ୍। ସେ କାର୍ଯ୍ୟ ନା ସ୍କୁଲରେ ଗଲେ ବି ତ ଖାନା ପିନା ଦେବାର୍ ଲାଗି ମାନେ ଅଲଗା ଡୁଆ ଅଲଗା ଚାଟୁ କରୁଛନ୍ ସେମାନେ। ପୂଜା ପାଠରେ ବି ହେନ୍ତି କରୁଛନ୍। ପୂଜା ପାଠରେ ଆମକେ ଘୁଷି ନି ଦିଅନ୍, ଚଦା ବରାଲ ବି ନେସନ୍, ଲେକିନ୍ ଆମେ ଅଲଗା ସାରି ହେଇଥିସୁଁ। ଆମେ ଅର୍ଜି ଟିକେ ଦେଇଅଛୁଁ।
ଠିକ୍ ଅଛି।
ଆମେ ଆମର୍ ଜାଗା ଯେନ୍ଟା ଟିକେ ଆମେ ସରକାରୀ ପ୍ଲଟ୍ କମୁଛୁ, ସେ ଜାଗାକେ ମାନେ ଭଗାବା ଲାଗି ଚେଷ୍ଟା କରୁଛନ୍ କି। ଆମେ ଆମର ଅଭିଯୋଗ କାଣା ବେଲେ, ଆମକେ ଯେନ୍ ଜାଗାକେ ଆମକେ ଭଗୁଛନ୍ ବେଲେ ତାଙ୍କର ସେମାନେ ବି ସେ କମି ଧମି କରୁଥିବେ, ସେମାନଙ୍କର ଜାଗା ବି ଛଡ଼ା ହଉ ଆମର ଜାଗା ବୋଲିକରି ଆମେ ତହସିଲଦାର ଲୋକେ ଗୁହାର କରିଅଛୁ।